ଭୋଟ ଚୋରି ଓ ଚାକିରି ବିକ୍ରି ଉପରେ 9 ତାରିଖରେ କଂଗ୍ରେସର ପ୍ରତିବାଦ ସମାବେଶ। ବିଜେପି ସରକାର ବିରୋଧରେ ଯୁବ କଂଗ୍ରେସ ରଣହୁଙ୍କାର ଦେଇଛି। ଓଡ଼ିଶାରେ ଭୋଟ ଚୋରି ହୋଇଛି। ଘର ଘର ବୁଲି ଯୁବ କଂଗ୍ରେସ ଏନେଇ ତଥ୍ୟ ସଂଗ୍ରହ କରିଥିଲା। ଏ ତଥ୍ୟ ପାଇବା ପରେ ନିର୍ବାଚନ କମିଶନ କାର୍ଯ୍ୟାଳୟ ଘେରାଉ କରିବ ଯୁବ କଂଗ୍ରେସ। ବିଜେପି ସରକାର ଚାକିରି ବିକ୍ରି କରୁଛି, ପ୍ରେସମିଟ୍ କରି ଅଭିଯୋଗ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ଚାକିରି ଦୁର୍ନୀତିକୁ ଓଡ଼ିଶା ସରକାର ନୁହେଁ, ଆନ୍ଧ୍ର ପୋଲିସ ଧରିଛି। ବିଜେପି ସରକାର ଆସିଲା ପରେ 15ଟି ପରୀକ୍ଷାରେ ଘୋଟାଲା କରିଛି ବୋଲି ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ବିଜେପି ସରକାର ଭୋଟ ଚୋରି କରୁଛି, ଖଣି ଚୋରି କରୁଛି ଓ ଚାକିରି ଚୋରି କରୁଛି। ଏହା ବିରୋଧରେ ଯୁବ କଂଗ୍ରେସ ପ୍ରତିବାଦ କରୁଛି ଓ କରିବ, ଏଭଳି କିଛି କହିଛନ୍ତି ନେତା। କେବଳ ସେତିକି ନୁହେଁ, ବିଜେପି ରାଜ୍ୟ କାର୍ଯ୍ୟାଳୟର ଚାକିରି ବିକ୍ରି ପାଇଁ ସେଲ୍ ଖୋଲାଯାଇଛି। ଚାକିରି ଦୁର୍ନୀତିରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ବିଜେପି ଦଳର ନେତା। ଏ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ଚାକିରି ଘୋଟାଲାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଦଳ।
ରାହୁଲ ଗାନ୍ଧୀଜୀ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ମୋଦି ଏବଂ ଅମିତ ଶାହା ଇଲେକ୍ସନ କମିଶନରଙ୍କ ସଲାସୁତୁରା କରି ଯେଉଁଭଳି ଭାବରେ 2024ରେ ଇଲେକ୍ସନକୁ ଘୋଟାଲା କରିଥିଲେ, ଆପଣମାନେ ଦେଖିଥିବେ, ସାରା ଇଣ୍ଡିଆରେ ବୁଲି ବୁଲି ସବୁ ଷ୍ଟେଟ୍ରେ ତାର ଖୁଲାସା କରୁଛନ୍ତି। ଏବେ ମଧ୍ୟ ଓଡ଼ିଶାରେ ଆମେ ମଧ୍ୟ ବହୁତ ତଥ୍ୟ ମିଳିଛି ଆମମାନଙ୍କୁ। ଯୁବ କଂଗ୍ରେସ ପକ୍ଷରୁ ଘର ଘର ବୁଲି କ୍ୟାମ୍ପେନିଂ ମଧ୍ୟ ଆମର ହୋଇଥିଲା। ତାହା 9 ତାରିଖ ଦିନ ଯୁବ କଂଗ୍ରେସ ପକ୍ଷରୁ ଘେରାଉ କରାଯିବ ଇଲେକ୍ସନ କମିଶନରଙ୍କ ଅଫିସ। ଏବଂ ଏବେ ମଧ୍ୟ ଚାଲିଛି, ଆପଣ ଦେଖିଥିବେ, ଚାକିରି ବିକ୍ରି। ଯେଉଁଭଳି ଭାବରେ ଚାକିରିକି ବିକ୍ରି କରାଯାଉଛି, ଯୁବକମାନଙ୍କର ହକକୁ ଛଡ଼ାଇ ନିଆଯାଉଛି। ଏଠି ଯେଉଁମାନେ ପାଠ ପଢ଼ିବେ ତାଙ୍କ ପାଇଁ ଚାକିରି ନାହିଁ, ଯେଉଁମାନେ ପଇସା ଦେବେ ତାଙ୍କ ପାଇଁ ଏଠି ଚାକିରି ଅଛି। 9 ତାରିଖ ଦିନ ଚାକିରି ବିକ୍ରି ଏବଂ ଭୋଟ ଚୋରି ଉପରେ ଆମର ଅଲ୍ ଇଣ୍ଡିଆ ସଭାପତି ମାନ୍ୟବର ଉଦୟଭାନୁ ଚିଫ୍ ଜି ମଧ୍ୟ ଉପସ୍ଥିତ ରହିବେ ଏବଂ ସମାବେଶ ହେଉଛି।
ସରକାର ବାରମ୍ବାର ତିନି ଚାରୋଟି, 15 16ଟି ବୋଧେ ହେବ ଦୁର୍ନୀତି, ଏ ଯେଉଁ ପରୀକ୍ଷାରେ କେଳେଙ୍କାରୀ ହେଲାଣି ଯେବେଠୁ ସରକାର ଆସିଲେଣି। ଏ ସବୁଗୁଡ଼ିକ ପରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚେତୁନାହାନ୍ତି। ତ ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି, ଏ ବିଭିନ୍ନ ପ୍ରକାର ଜିନିଷ ଏଇଠି ଚୋରି କରି ଗୋଟେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବିରୁଦ୍ଧରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି। ଯୁବ କଂଗ୍ରେସ ତରଫରୁ ପୂର୍ବରୁ ମଧ୍ୟ ପ୍ରଶ୍ନ କରାଯାଇଛି, ଆଜି ବି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ପ୍ରଶ୍ନ କରାଯାଉଛି ଯେ ଆପଣଙ୍କର କ୍ରାଇମବ୍ରାଞ୍ଚ, ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଏସ୍ପି ଯିବେ ତଦନ୍ତ କରିବାକୁ, ସେ ଜଣେ ଡିଜିକୁ କେମିତି ତଦନ୍ତ କରିବେ? ତାଙ୍କ ସେ ତଦନ୍ତ କେମିତି କରିପାରିବେ? ନିଜ ଘରର ଲୋକ ଗୁଡ଼ାକୁ ସେ କେମିତି ହଇରାଣ କରିବେ? ଏସବୁ ଜିନିଷ ମିଲିଭଗତ ଖାଲି ଲୁଚେଇବା ପାଇଁ ଯେ କେଉଁ କେଉଁ ଲୋକମାନେ ଏଥିରେ ଇନକ୍ଲୁଡ଼ ଅଛନ୍ତି।